ଜଗନ୍ନାଥଙ୍କ ମନ୍ଦିରରୁ ଚୋରି ଅଭିଯୋଗ। କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଜଗନ୍ନାଥ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି ହୋଇଥିବା ଅଭିଯୋଗ ହୋଇଛି। ମନ୍ଦିରରୁ ଲକ୍ଷାଧିକ ଟଙ୍କାର ରୂପା ଅଳଙ୍କାର ସହ ପିତ୍ତଳ ସାମଗ୍ରୀ ଓ ହୁଣ୍ଡିରେ ଥିବା ଟଙ୍କା ଚୋରି କରି ନେଇଛନ୍ତି ଦୁର୍ବୃତ୍ତ।
ହଁ, ରାତି କେତେବେଳେ ଆସି ଚୋରି କରି ସବୁ କାଟା ତାଲା ସବୁ କାଟିକିରି ନେଇଛନ୍ତି। ଆଉ ହୁଣ୍ଡି ବାକ୍ସ କାଟିକି ନେଇଛନ୍ତି ତାଲା। ମନ୍ଦିର ତିନିଟା ଯାକ ତାଲା, ପ୍ରଥମ ଦ୍ୱାର, ଦ୍ୱିତୀୟ ଦ୍ୱାର, ତୃତୀୟ ଦ୍ୱାର ସବୁ ତାଲା କାଟି ଦେଇଛନ୍ତି। ଆଉ ହୁଣ୍ଡି ବାକ୍ସ ମଧ୍ୟ କାଟିକିରି, ତାଲା କାଟିକିରି, ଭାଙ୍ଗିକିରି ସବୁ ନେଇଛନ୍ତି। ଠାକୁରଙ୍କର ଯାହା ରୂପା ଅଳଙ୍କାର ଥିଲା, ସବୁ ଚୋରି କରି ନେଇଯାଇଛନ୍ତି।
ଆଜି ସକାଳ ପ୍ରାୟ 5ଟା 30 ମିନିଟ୍ରେ ମନ୍ଦିର ପୂଜକ ମନ୍ଦିରକୁ ପୂଜା କରିବାକୁ ଯିବାବେଳେ ଏନେଇ ଜାଣିବାକୁ ପାଇଥିଲେ। ମନ୍ଦିର ଭିତରେ ପୂଜାରୀ ପହଞ୍ଚିବା ପରେ ମନ୍ଦିରର ଦକ୍ଷିଣ ଦ୍ୱାର ତାଲା ଭାଙ୍ଗି ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଦେଖିବାକୁ ପାଇଥିଲେ। ଏନେଇ ପୂଜକ ଜଣକ ମନ୍ଦିର ପରିଚାଳନା କମିଟିକୁ ଜଣାଇବା ପରେ ମୁଖିଗୁଡ଼ା ଫାଣ୍ଡି ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲା।
ଆସିଲା ବେଳକୁ 5:30 ବେଳେ ଦେଖିଲୁ, ମନ୍ଦିର ସବୁ ତାଲା ସବୁ କଟା ହେଇଛି, ଖୋଲା ହେଇଛି ସବୁ। ଏପଟେ ଉତ୍ତର ଦ୍ୱାର ଖୋଲା ହେଇଛି। ସେ ଦ୍ୱାର ସବୁ କାଟିକି ସେମାନେ ନେଇଛନ୍ତି। ହୁଣ୍ଡି ବାକ୍ସ ଭାଙ୍ଗିରି ପ୍ରାୟ 30-40 ହଜାର ବର୍ଷକୁ ଆମର ସେଟା ଆସେ ମନ୍ଦିରକୁ, ସେଇଟା ମଧ୍ୟ ସବୁ ଭାଙ୍ଗିକିରି ତାଡ଼ିକି ସବୁ ନେଇଯାଇଛନ୍ତି। ମୁଁ ହୁଣ୍ଡି ବାକ୍ସଟା ବର୍ଷକୁ ଥରେ ଖୋଲା ହୁଏ, ଆଉ ସବୁ ଟ୍ରଷ୍ଟ ରହିକିରି ଖୋଲନ୍ତି ଆଉ।
ହୁଣ୍ଡିରେ ପ୍ରାୟ 30ରୁ 40 ହଜାର ଟଙ୍କା ଥିବା ଅନୁମାନ କରାଯାଉଛି। ସେହିପରି ଚୋରି ସାମଗ୍ରୀର ମୂଲ୍ୟ 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ତିନି ଠାକୁରଙ୍କ ତିନୋଟି ରୂପା ମୁକୁଟ ସହ ଅଣ୍ଟା ପାତିଆ, ପୂଜା ପାଇଁ ବ୍ୟବହାର କରାଯାଉଥିବା ପିତ୍ତଳ ସାମଗ୍ରୀ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ।
ହଁ, ଠାକୁରଙ୍କର ଯେଉଁ ରୂପା ମୁକୁଟ ଥାଏ, ଆମର ସୁନାବେଶ ହୁଏ, ସେ ତିନିଟା ରୂପା ମୁକୁଟ ଆପାତତଃ 11-12 କେଜି ହେବ ରୂପା ମୁକୁଟ। ଆଉ ଅଣ୍ଟା ସୂତା ତିନି ଠାକୁରଙ୍କର ତିନିଟା ଥିଲା, ସେଗୁଡ଼ାକ ତିନିଟା ଅଣ୍ଟା ସୂତା ଯାଇଛି। ସିଏ 1.5 କେଜି ମିନିମମ୍, 1.5-2 କେଜି ହେବ ସେ ତିନିଟା ଯାକ। ଆଉ ତାପରେ ଗଡ଼ରାଜ ଭାଙ୍ଗିକିରି ଠାକୁରଙ୍କର ଅଣ୍ଟା ପାତିଆ, ନାକ ବସଣି ଆଉ ସେ ରୂପାର ଥାଏ, ସେଇ ସାମାନ ଗୁଡ଼ାକ ମଧ୍ୟ ଆଉ କିଛି ନାହିଁ, ଗଡ଼ରାଜ ଭାଙ୍ଗି ନେଇଯାଇଛନ୍ତି।
କଳାହାଣ୍ଡି ଜିଲ୍ଲା କଲମପୁରରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ସମାଜ ଲାଇଭ୍।